ମଧ୍ୟପ୍ରାଚ୍ୟରେ ଆମେରିକା ସେନା ଘାଟିକୁ ଇରାନ ଟାର୍ଗେଟ କରିବା ଆଶଙ୍କା। ସାରା ବିଶ୍ୱରେ ନିଜ ଦେଶର ନାଗରିକଙ୍କ ପାଇଁ ଆଲର୍ଟ ଜାରି କଲା ଆମେରିକା। ଇରାନ ହରମୁଜ ପ୍ରଣାଳୀ ବନ୍ଦ କଲେ ବିଶ୍ୱରେ ବଢ଼ିବ ତୈଳ ଦର। ସେୟାର ବଜାରରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ। କାରବାର ଆରମ୍ଭରୁ ଖସିଲା ସେନ୍ସେକ୍ସ ଓ ନିଫ୍ଟି। ସେନ୍ସେକ୍ସ 900, ନିଫ୍ଟି 300 ପଏଣ୍ଟ ହ୍ରାସ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗଞ୍ଜାମ ଗସ୍ତ। ସରକାରୀ ବିଜ୍ଞାନ ମହାବିଦ୍ୟାଳୟ ପଡ଼ିଆରେ ଆୟୋଜିତ ଯୁବଶକ୍ତି ସମାବେଶରେ ଯୋଗଦେବେ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ। କମୁଛି ବନ୍ୟା ପାଣି, ବଢୁଛି ଦୁର୍ଦ୍ଦଶା। ପାଣି ଘେରରେ ବାଲେଶ୍ୱର 10 ପଞ୍ଚାୟତ, ଏକର ଏକର ଫସଲ ନଷ୍ଟ। ସୁବର୍ଣ୍ଣରେଖା ବନ୍ୟାରେ 28,000 ଲୋକ ପ୍ରଭାବିତ। ସେପଟେ ମୟୂରଭଞ୍ଜ ଜିଲ୍ଲା ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସ୍ଥିତି। ବାହା ହେବାକୁ ଡଙ୍ଗାରେ ଗଲା ବର। ସାଲିଆ ସାହି ବସ୍ତି ବାସିନ୍ଦା ଓ ବିଏମ୍ସି ସର୍ଭେ ଟିମ୍ ମଧ୍ୟରେ ଛକାପଞ୍ଝା। ରାସ୍ତା ନିର୍ମାଣ ନେଇ ବସ୍ତି ବାସିନ୍ଦା ଏବଂ ବିଏମ୍ସି ଅଧିକାରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ଘର ନୁହେଁ ଜମି ଦେବାକୁ ଜିଦ୍ ଧରିଛନ୍ତି ସାଲିଆ ସାହି ବାସିନ୍ଦା। ଘଟଣାସ୍ଥଳରେ ପୋଲିସ ଫୋର୍ସ। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ଛାନଭିନ୍। ଅଭିଯୁକ୍ତଙ୍କୁ ନେଇ କ୍ରାଇମବ୍ରାଞ୍ଚ କରିବ ସିନ୍ ରିକ୍ରିଏସନ। ଅଭିଯୁକ୍ତଙ୍କୁ ଚିହ୍ନଟ କରିଛନ୍ତି ପୀଡ଼ିତା ଓ ପୁରୁଷ ବନ୍ଧୁ। ଅଧିକ ତଦନ୍ତ ପାଇଁ ରିମାଣ୍ଡ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ।